ଦିନକୁ ଦିନ ବେପରୁଆ ଗାଡ଼ି ଚାଳକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବାରମ୍ବାର ଲୋକଙ୍କୁ ସଚେତନ କରାଇବା ପରେ ମଧ୍ୟ କିଛି ଅମାନିଆ ଗାଡ଼ି ଚାଳକ ଜୀବନକୁ ବାଜି ଲଗାଇ ବେପରୁଆ ଢଙ୍ଗରେ ଗାଡ଼ି ଚଳାଉଛନ୍ତି। ଏପଟେ ଟ୍ରିପଲ ରାଇଡିଂକୁ ଗୁରୁତ୍ୱ ଦେଇ ଜଟଣୀ ପୋଲିସ ବିଭିନ୍ନ ଛକମାନଙ୍କରେ ଚେକିଂ ଜାରି ରଖିଛି। ଚେକିଂ କରିବା ସମୟରେ କିଛି ଅମାନିଆ ଗାଡ଼ି ଚାଳକ ପୋଲିସ ହାବୁଡ଼ରେ ପଡ଼ି ଫାଇନ୍ ଦେଇଥିଲେ, ଆଉ କିଛି ପୋଲିସ କର୍ମଚାରୀଙ୍କ ଆଖିରେ ଧୂଳି ଦେଇ ଖସି ଚାଲିଯାଇଥିଲେ। ଯଦି ପୋଲିସ କର୍ମଚାରୀ ସଠିକ୍ ଢଙ୍ଗରେ ଏହି ଗାଡ଼ି ଚାଳକମାନଙ୍କୁ ଧରି ଫାଇନ୍ ପକାଇ ସାବାଡ଼ କରନ୍ତେ, ତେବେ ଜଟଣୀରୁ ଏହି ବେପାରୁଆ ଗାଡ଼ି ଚାଳକଙ୍କ ସଂଖ୍ୟା କମିଯାଆନ୍ତା।
ଲେଡିଜଟାକୁ ଗୋଟେ ବସେଇଛ। ଆରେ ନିଜେ ତ ଇଏ ହବ ଗୋଟେ ପୁରା ସମସ୍ତଙ୍କୁ। ହେଲମେଟଟା କ'ଣ ପାଇଁ ପିନ୍ଧିବା ପାଇଁ କହୁଛୁ? ଆମ ପାଇଁ କହୁଛୁ ନା ତମ ଜୀବନ ସୁରକ୍ଷା ପାଇଁ ଆମେ କହୁଛୁ?
ହେଲମେଟ କଣ କଲେ? କାଇଁ ଲଗେଇବେନି?
ଝିଅକୁ ନେଲେ, ଯାହାକୁ ନେଲେ ବି ପୁରା ହେଲମେଟ ପିନ୍ଧିବେ।
ଆଉ ତାପରେ ତିନି ଜଣ ବସୁଛ ଭୁବନେଶ୍ୱରରେ, ଆମେ ତିନି ଜଣ ଯାଉଛୁ କି ଭୁବନେଶ୍ୱର ଗଲେ ଗୋଟେ ହେଲମେଟ କାଇଁ ଖୋଜୁଛ? ଡବଲ ହେଲମେଟ କାଇଁ ଖୋଜୁଛ? ଡବଲ ହେଲମେଟ ଖୋଜୁଛ ନା ନାଇଁ? ତାହେଲେ କାହିଁକି ଏଠି କାଇଁ ତାହେଲେ ଆମେ କରିବାନି? ଆମ ଜୀବନଟା ଯଦି ଆକ୍ସିଡେଣ୍ଟ ହେଇଗଲା, ଆମର ହେଲମେଟଟା।
ବାରମ୍ବାର ପୋଲିସ ଲୋକଙ୍କୁ ସଚେତନ କରାଇବା ପରେ ମଧ୍ୟ ଲୋକେ ସୁଧୁରୁ ନାହାନ୍ତି। ତେବେ ଦେଖାଯାଉ କେବେ ଲୋକମାନଙ୍କୁ ସଚେତନ କରାଇବାରେ ପୋଲିସ ସଫଳ ହେଉଛି ଆଉ ଏ ଅମାନିଆ ଗାଡ଼ି ଚାଳକ ସୁଧୁରୁଛନ୍ତି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ନ୍ୟୁଜ୍।